ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ବସିଥିବା କ୍ୟାବିନେଟ୍ ବୈଠକରେ 12ଟି ପ୍ରସ୍ତାବ ଉପରେ ଲାଗିଛି ମୋହର। ଚାକିରିରେ ବୟସ ସୀମା ବଢ଼ାଇଛନ୍ତି ସରକାର। ଚାକିରି ପାଇଁ ବୟସ ସୀମା 32 ବର୍ଷରୁ 38 ବର୍ଷକୁ ବୃଦ୍ଧି କରାଯାଇଛି। ଏସ୍ସି, ଏସ୍ଟି ଏବଂ ଏସ୍ଇବିସି ଏବଂ ମହିଳା ବର୍ଗଙ୍କ ପାଇଁ 5 ବର୍ଷ ଆହୁରି କୋହଳ କରାଯାଇଛି, ଅର୍ଥାତ୍ ସେମାନଙ୍କର ବୟସ ସୀମା 43 ବର୍ଷକୁ ବୃଦ୍ଧି କରାଯାଇଛି। କୋଭିଡ ସମୟରେ ବିଭିନ୍ନ ସରକାରୀ ଚାକିରି ପାଇଁ ପରୀକ୍ଷାରେ ବିଳମ୍ବ ହୋଇଥିବା ବେଳେ ଆବେଦନକାରୀଙ୍କ ପାଇଁ ବୟସ ସୀମା କୋହଳ କରିଛନ୍ତି ସରକାର। ସେଭଳି ରାଜ୍ୟରେ ଆଉ 5ଟି ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ମଧ୍ୟ ମଞ୍ଜୁରୀ ଦେଇଛି ରାଜ୍ୟ କ୍ୟାବିନେଟ୍। ଆଇଆଇଟି ଭୁବନେଶ୍ୱରକୁ ବିନା ମୂଲ୍ୟରେ ମଧ୍ୟ ଯୋଗାଇଦେବେ, ଜମି ଯୋଗାଇଦେବେ ସରକାର।
ଏବଂ 2023ରେ ଅପର ଏଜ୍ ଲିମିଟ୍ ପାଇଁ ଯେଉଁ ରୁଲ୍ସ ଥିଲା ଆଗରୁ, fixation of upper age limit rules, ତାକୁ ରାଜ୍ୟ କ୍ୟାବିନେଟ୍ 3 ବର୍ଷ ପାଇଁ କୋହଳ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଗରୁ ଓଡ଼ିଶା ସରକାରଙ୍କର ଯେଉଁ ଚାକିରିରେ ବିଭିନ୍ନ ଯେଉଁ ରିକ୍ରୁଟମେଣ୍ଟ ହେଉଥିଲା, ସେଥିରେ 32 ବର୍ଷ ଥିଲା ଅପର ଏଜ୍ ଲିମିଟ୍। ତାକୁ ରାଜ୍ୟ କ୍ୟାବିନେଟ୍ 38 ବର୍ଷ ପର୍ଯ୍ୟନ୍ତ ଆପ୍ରୁଭ୍ କରିଛନ୍ତି ଆସନ୍ତା 3 ବର୍ଷ ପାଇଁ। 2021, 2022 ଏବଂ 2023ରେ ଯେଉଁ ରିକ୍ରୁଟମେଣ୍ଟ ସବୁ ହେବାର ଅଛି, ତା ପାଇଁ ଏଇ ଯେଉଁ ଅପର ଏଜ୍ ଲିମିଟ୍କୁ 32 ବର୍ଷରୁ 38 ବର୍ଷକୁ କୋହଳ କରାଯାଇଛି ଏବଂ SC, ST, SEBC ଏମାନଙ୍କ ପାଇଁ 43 ବର୍ଷ, ଆଉ 5 ବର୍ଷ ଅଧିକା। ଓମେନ୍ କ୍ୟାଟେଗୋରୀ ପାଇଁ ମଧ୍ୟ 5 ଇୟର୍ସ ଆଡ଼ିସନାଲ୍, ମାନେ 43 ଇୟର୍ସ ପର୍ଯ୍ୟନ୍ତ କୋହଳ କରାଯାଇଛି। ସେଭଳି PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ମଧ୍ୟ ଆହୁରି ଅଧିକା ରିଲାକ୍ସେସନ୍ ଦିଆହେଇଛି। ଏହାଦ୍ୱାରା କୋଭିଡ଼ ସମୟରେ ଯେଉଁ ବିଭିନ୍ନ ରିକ୍ରୁଟମେଣ୍ଟ ପରୀକ୍ଷା ସବୁ ଡିଲେ ହେଉଥିଲା ଏବଂ ଅନେକ ପିଲା ପରୀକ୍ଷା ଦେବାରୁ ବଞ୍ଚିତ ହେଉଥିଲେ ଏବଂ ସେମାନଙ୍କର ଅପର ଏଜ୍ ଲିମିଟ୍ ସେମାନେ କ୍ରସ୍ କରି ଯାଉଥିଲେ, ସେମାନଙ୍କୁ ଏହା ବହୁ ଭାବରେ ସାହାଯ୍ୟ କରିବ।
ନିଶ୍ଚିତ ଭାବେ ଏନେଇକି ଅଧିକ ସୂଚନା ଦେବା ପାଇଁ ଲକ୍ଷ୍ମୀଧର ମହାପାତ୍ର ମୋ ସହଯୋଗୀ ବର୍ତ୍ତମାନ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ। ଲକ୍ଷ୍ମୀ, ଯେଉଁଭଳି ଭାବରେ ଆମେ ଶୁଣୁଥିଲୁ ମୁଖ୍ୟ ଶାସନ ସଚିବଙ୍କର ମଧ୍ୟ ଯେଭଳି ଭାବରେ କହୁଥିଲେ, କିନ୍ତୁ ସବୁଠୁ ବଡ଼ ଯେଉଁଟା ବହୁତ ଯୁବଗୋଷ୍ଠୀ ଅନେଇକି ରହିଥିଲେ ସରକାରୀ ଚାକିରି ପାଇଁ ବୟସ ସୀମା ବୃଦ୍ଧି, ଏବଂ ଇଏ କରାଯାଇଛି।
ଦେଖନ୍ତୁ, ଆଜି କ୍ୟାବିନେଟ ବୈଠକ 7:30 ବେଳେ ବସିଥିଲା। ଏଇ ବୈଠକରେ 12ଟି ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି, କ୍ୟାବିନେଟର ମୋହର ବାଜିଛି। ସବୁଠାରୁ ବଡ ପ୍ରସ୍ତାବ ହଉଛି ଯେ ସବୁବେଳେ ଦାବି ହୋଇଆସିଥିଲା ଅପର ଏଜ୍ ଲିମିଟଟା ବଢେଇବା ପାଇଁ ଚାକିରି କ୍ଷେତ୍ରରେ। ସେଥିପାଇଁ ରାଜ୍ୟ ସରକାର ମଧ୍ୟ ଆଜି କ୍ୟାବିନେଟରେ ବଡ ନିଷ୍ପତ୍ତି ନେଇଛନ୍ତି, ଅପର ଏଜ୍ ଲିମିଟକୁ ବଢାଇଛନ୍ତି। ସାଧାରଣ ଛାତ୍ରଛାତ୍ରୀ କ୍ଷେତ୍ରରେ ଏହା 32 ବର୍ଷରୁ 38 ବର୍ଷକୁ କରାଯାଇଛି। ଏସସି, ଏସଟି ଏବଂ ମହିଳାମାନଙ୍କ ପାଇଁ ଆହୁରି 5 ବର୍ଷ ଅଧିକ କରିଛନ୍ତି, 48 ବର୍ଷ। ତେଣୁ ଏହା ଫଳରେ ଅନେକ ଯୁବକ ଯୁବତୀ ଏଥିରୁ ଲାଭାନ୍ୱିତ ହେବେ। ଏହା ସହିତ ଏହା 3 ବର୍ଷ ପାଇଁ ଲାଗୁ ହେବ। ତେଣୁ ସ୍ପଷ୍ଟ ଭାବେ କ୍ୟାବିନେଟରେ ଏହା କହିଛନ୍ତି ମୁଖ୍ୟ ଶାସନ ସଚିବ, 3 ବର୍ଷ ଲାଗୁ ହେବ। ସାଧାରଣ ଛାତ୍ରଛାତ୍ରୀଙ୍କ ଯେଉଁମାନେ ଅଛନ୍ତି ଯୁବକ ଯୁବତୀ, ସେମାନଙ୍କର ଅପର ଏଜ୍ 32ରୁ 38 ଏବଂ ବାକି ଏସସି, ଏସଟି ମହିଳାମାନଙ୍କ ପାଇଁ ଆଉ 5 ବର୍ଷ ଅଧିକ 42 ବର୍ଷ ପର୍ଯ୍ୟନ୍ତ ବଢାଯାଇଛି। ତେଣୁ ବହୁତ ଦିନ ଧରି ଏଇ ଦାବି ଆସୁଥିଲା, ଆଜି ଏ ଦାବିର ସମାଧାନ ହେଇଛି ଏବଂ କ୍ୟାବିନେଟ
ଏବଂ ଲକ୍ଷ୍ମୀ, ଟିକେ ଜାଣିବାକୁ ଚାହିଁବୁ, ଯୋଉ 12ଟି ପ୍ରସ୍ତାବ ଉପରେ ମୋହର ଆଜି ବାଜିଛି, ଇଏ ତ ଗୋଟେ ବଡ଼ ଖବର ଗଲା, ଆଉ 5ଟା ମେଗା ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ମଧ୍ୟ ମଞ୍ଜୁରୀ ଦିଆଯାଇଛି। ୟା ବାଦ ଆଉ କ'ଣ ସେମିତି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି? ଆଜି ପ୍ରସ୍ତାବ ଉପରେ ମୋହର ବାଜିଛି ଆଜି କ୍ୟାବିନେଟରେ।
ଦେଖନ୍ତୁ, ଆଜି ପାନୀୟ ଜଳ ପ୍ରକଳ୍ପ ସହିତ ଏନ୍ଆଇଏଫ୍ଟି କୁ ମାଗଣାରେ ରାଜ୍ୟ ସରକାର ଜମି ଦେଇଛନ୍ତି। 4 କୋଟି ଟଙ୍କା, 4 କୋଟି 68 ଲକ୍ଷ ହବ ଯେ ଏନ୍ଆଇଏଫ୍ଟି କୁ ଯୋଉ ଜମି ଦିଆଯାଇଛି, ତାହା ଇଡକୋ ଠାରୁ ଏନ୍ଆଇଏଫ୍ଟି ମାଗଣାରେ ନବ। ଇଡକୋକୁ କିନ୍ତୁ ରାଜ୍ୟ ସରକାର ସମସ୍ତ ଟଙ୍କା ପଇଠ କରିବେ, 4 କୋଟି ଟଙ୍କା ଜମିର ମୂଲ୍ୟ। ଏନ୍ଆଇଏଫ୍ଟି କୁ ମାଗଣାରେ ଜମି ଯୋଗେଇ ଦିଆଯିବ। ଯେହେତୁ ସେ ଇନଷ୍ଟିଟ୍ୟୁସନ ଖୋଲିବେ, ସେଥିପାଇଁ ଏନ୍ଆଇଏଫ୍ଟି କୁ ରାଜ୍ୟ ସରକାର ମାଗଣାରେ ଜମି ଦେବେ। ଜମିର ମୂଲ୍ୟ ଯାହା ହବ ଇଡକୋ ପାଖରେ ରାଜ୍ୟ ସରକାର ଜମା ଦେବେ। ଏହା ସହିତ କଟକରେ ପାନୀୟ ଜଳ ପ୍ରକଳ୍ପକୁ ମଧ୍ୟ ମଞ୍ଜୁରୀ ମିଳିଛି, ଯାହାଫଳରେ କଟକ ଜିଲ୍ଲା 3ଟା ବ୍ଲକ ଏଥିରେ ଉପକୃତ ହେବେ ଏବଂ ଏଇ 3 ବର୍ଷ ଭିତରେ କାର୍ଯ୍ୟ ସାରିବାକୁ ମଧ୍ୟ ଲକ୍ଷ୍ୟ ଧାର୍ଯ୍ୟ କରାଯାଏ। ଯେହେତୁ ରାଜ୍ୟ ସରକାରଙ୍କ ପ୍ରଥମ ପ୍ରାଧାନ୍ୟ ହେଉଛି ଯେ କିଭଳି ଭାବେ ଡୋର ଟୁ ଡୋର ପାଣି ଯୋଗେଇବେ, ପିଇବା ପାଣି ନଳକୂପ ସିଧାସଳଖ ପାଇପ୍ ଯୋଗେ ବିଶୁଦ୍ଧ ପାଣି ଯୋଗେଇବେ, ସେଥିପାଇଁ ଆଜି ପାନୀୟ ଜଳ ପ୍ରକଳ୍ପରେ ମଧ୍ୟ ମୋହର ବାଜିଛି।
ଏବଂ ଇଏ ଗୋଟେ ବଡ଼ ଖବର ଯାହା ଲକ୍ଷ୍ମୀ ଆମେ ସୂଚନା ବର୍ତ୍ତମାନ ପାଉଛୁ ଏବଂ ଇଏ ନେଇକି ନିଶ୍ଚିତ ଭାବରେ ଯୁବବର୍ଗଙ୍କ ଭିତରେ ଗୋଟେ ଉତ୍ସାହ ପରିଲକ୍ଷିତ ହେବ। ଅନେକଙ୍କର ଇଏ କୋଭିଡ ଯେତେବେଳେ 2 ବର୍ଷ ହେଲାଣି ଆମେ ଭୋଗୁଛୁ, ୟା ଭିତରେ ବହୁତ ପିଲାମାନଙ୍କର ଆବେଦନ କରିବାର ବୟସ ସୀମା ମଧ୍ୟ ଚାଲି ଯାଉଥିଲା, ଯାହାକୁ ନେଇକି ଗୋଟେ ବଡ଼ ଉଦ୍ବେଗ ଥିଲା ପିଲାମାନଙ୍କ ଭିତରେ, ଯୁବଗୋଷ୍ଠୀଙ୍କ ମଧ୍ୟରେ। ନିଶ୍ଚିତ ଭାବରେ ସେମାନଙ୍କ ପାଇଁ ଗୋଟେ ଆଶ୍ୱସ୍ତିକର ଖବର ଏବଂ ୟା ସହିତ ଆଉ 11ଟି ପ୍ରସ୍ତାବ ଉପରେ ମଧ୍ୟ ମୋହର ବାଜିଛି ଆଜି କ୍ୟାବିନେଟ୍ରେ, ରାଜ୍ୟ କ୍ୟାବିନେଟ୍ରେ। ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀ ସବୁ ସୂଚନା ପାଇଁ।